Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଇଯାଉଛି ବନଭାରି ମୋର ଲାଷ୍ଟ ଡେ। ତ ମୁଁ ଆଜି ପଳେଇବି। ତ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ, ମାନେ କାଲି ମୁଁ କେମିତି କ'ଣ ଏଇଠି ରହିଲି, କ'ଣ କ'ଣ ସବୁ କଲି, କୁଆଡ଼େ ଯାଇଥିଲି, କ'ଣ ମୋତେ ସବୁ କେତେ ଭଲ ପାଇବା ମିଳିଲା କି ମାନେ କେତେ ନୂଆ ଲୋକଙ୍କୁ ମୁଁ ଭେଟିଲି, ସେସବୁ ଆପଣମାନେ ଭ୍ଲଗ୍ରେ ଦେଖିବେ। ମୁଁ ତା ଭିଡ଼ିଓ ଅପଲୋଡ଼ କରିଦେବି। ବାକି ରହିଲା ଆଜି ବି ମୁଁ ଯାଇଥିଲି ଗୋଟେ ନୂଆ ଜାଗାକୁ, ସେଠି ତାର ଭ୍ଲଗ୍ ବି ବଢ଼ିଆ ହେଇଛି। ୱାଓ, ଆମ ଝିଅ ଏଇଠି ସୁସୁ କରିଦେଲା ଏଇଠି। ତ ଫ୍ରେଣ୍ଡ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ବିଲକୁ ଯାଇନୁ, ବିଲକୁ ଗଲେ କରିବୁ।
ହୁଁ।
ମନ୍ଦିର ଟିକେ ଯାଇଥାନ୍ତେ। ଯାଉନୁ, ମନା କରୁଛି ନାଇଁ।
ଖାଲି ଇଞ୍ଜେକ୍ସନ ନିଆ ହେଇଛି ତାହେଲେ। ଆଇ ସକାଳୁ ସକାଳୁ ୟାର ଦୋଳିରେ ଝୁଲା, ତାକୁ ଝୁଲା ଝୁଲା ଝୁଲା।
ଆଇଲା ଗୋଟେ ବୁଢା।
ମା, କେତେ କ୍ୟୁଟ୍ କ୍ୟୁଟ୍ ବାଛୁରୀ ସେ। କଳା ଗାଈର କଳା ବାଛୁରୀ, ଧଳା ଗାଈର ଧଳା ବାଛୁରୀ।
ଧଳା ବାଛୁରୀ, ହଁ, ଧଳା କଳା ଗାଈ ବାଛୁରୀ ନାହିଁ, ଏ ଗୋଟେ ଅଲଗା, ସେ ଅଲଗା।
ଅଲଗା। ଇଏ ହେଉଛି ରୋଗୀ, ତା ଦେହ ଭଲ ନାହିଁ ବିଚାରୀ। ମୁଁ ପଳେଇବି ବୋଲି ଦୁଃଖରେ ତୋର ଦେହ ଖରାପ ହେଇଯାଇଛି ନା? ହଁ ନା? ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଫୋର୍ଥ ଡେ, ଫୋର୍ଥ ଡେ ନା? ତ ଆଣ୍ଟି ଆମ ପାଇଁ, ଅଙ୍କଲ ବନେଇଛନ୍ତି ମଟର ଆଳୁ ତରକାରୀ। କେତେ ଡେଲିସିୟସ୍ ହେଇଛି ଦେଖାଯାଉଛି, ଟେଷ୍ଟ ବି ବହୁତ ମସ୍ତ। ଚକୁଳି ପିଠା ମୋ ଫେଭରେଟ୍। Let's go. ଏଇଟା କ'ଣ କହନ୍ତି? ଉଲ ଖଟା। ଉଲ ଖଟା କେତେ ସୁନ୍ଦର ହେଇଛି ନା? ଏଇଟା ଗୁଲି ପିଆଜ। ଗାଁରେ ୟାର ଟେଷ୍ଟ ପୁରା ମଜା, ପୁରା ଦେଶୀ ଷ୍ଟାଇଲ୍। କିନ୍ତୁ ଏଇ ମଣିଷଟାକୁ କେବେ ବି ଖାଇବାକୁ ରୁଚେନି। କ'ଣ କହିବାକୁ ଯାଉଛନ୍ତି ଆପଣ? ବିଚାରୀ ଦେହ ଭଲ ନାହିଁ ତାର, କେମିତି ଖାଉଛି ଦେଖନ୍ତୁ। ମୁଁ ଏତିକି ଭାତ, ତାର ସେତିକି ଭାତ। ସେ ସେତିକିରୁ ବି କମେଇକି ସେତିକି କହୁଛି ମୁଁ ଖାଇପାରିବିନି କତ। ତ ମୁଁ ମୋର ରାକ୍ଷସ ଭଳିଆ ଖାଇଚାଲିଛି ଆଉ ଭଲ ନୁହେଁ, ମୋତେ ତ କେତେ ବଢ଼ିଆ ଲାଗୁଛି। ଡାଲମା ମୋ ଫେଭରେଟ୍। ଏଇଟା ଗୋଟେ ନୂଆ ଜିନିଷଟା, ଓଲର କ'ଣ? ହଁ, ଓଲ ଖଟା। ଏଇଟା ମୋତେ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଏଇଟା ଶାଗ। ମୁଁ ଏତେ ଶାଗ ଖାଇନି, ବାକି ଏଇଠି ଆସି ମୁଁ ଶାଗ ଖାଉଛି, ମୋତେ ବହୁତ ଭଲ ଲାଗୁଛି। ମୋ ମା ବନେଇଲେ ହିଁ ମୁଁ ଶାଗ ଖାଏ, ନହେଲେ ଆଉ କେଉଁଠି ଖାଇନି। ଆଉ ଏବେ ସେକେଣ୍ଡ ନମ୍ବରରେ ଆଣ୍ଟି, ଆଉ ଆଣ୍ଟିଙ୍କ ହାତରେ ବି ଶାଗ ମୁଁ ଖାଉଛି। ଆଉ ତ ଫ୍ରେଣ୍ଡସ୍, ଆମେ ବାହାରିଗଲୁ କୁଆଡ଼େ ଏବେ? ବିଲ ଯାଉଛୁ ଆମେ ଦୁଇ ଜଣ। ହେଇ ଦେଖନ୍ତୁ, ଆମ ଦୁଇ ଜଣଙ୍କ ସକାଳ ଟିକେ ଦେଖନ୍ତୁ, because ଏପଟେ ବହୁତ ହି ଥଣ୍ଡା। ମୁଁ ସ୍ୱେଟର ଫେଟର ପିନ୍ଧିକି, ମୋ ଭଳିଆ ଛୁଆ ସ୍ୱେଟର ଫେଟର ପିନ୍ଧିକି, ମୋଜା ଫୋଜା ପିନ୍ଧିକି, କ୍ୟାପ୍ ଫ୍ୟାପ୍ ମାରିକି ଯାଉଛି ବିଲ। ବହୁତ କାମ ଆମର ବିଲରେ। ହେଇ ଏଇଟା କେମିତି ହେଇଛି ଗଡ଼ିଆଟା। ତ ମୁଁ ବିଲକୁ ଗଲା ପରେ ବିଲର ଭ୍ୟୁ ଦେଖିବି। ଏଇଟା ସେଇ ବଦାଡ଼ି। ଠିକ୍ ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ନିହାତି ଶିଖି ଯିବି। ଠିକ୍ କହିଛି ନା ଆଜି? ୟେସ୍। ତ ଗାଁ ବିଲ, ଚାଲନ୍ତୁ ଦେଖିବା ରାସ୍ତା କେମିତି। ଏ କ'ଣ ଧାନ ହେଇକି ଆସୁଛି? ହଁ।
ଖାଲି କୁଟା।
ଖାଲି କୁଟା ଗୁଡ଼ା। ସେ କୁଟା ଏମିତି ସବୁ ଆସିବ ନାଇଁ? ସୁନ୍ଦର ଗୋଟେ କୁକୁଡ଼ା ଫାର୍ମ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି କୁକୁଡ଼ା ଫାର୍ମ। ଯାହା ହଉ। ସାଙ୍ଗମାନେ ଦେଖନ୍ତୁ, ବିଲ ରାସ୍ତା କେତେ ପ୍ୟାରା। ସେଇଠି ଯୋଉ ଗଦା କରିଛନ୍ତି, ସେଇଟା କ'ଣ ଝଡ଼ିବା ପାଇଁ?
ନା, ସେଇଟା ଗଦା ହେଇଛି କୋଉଠି କହିଲୁ? ସେ ଯୋଉ ଗୋଟେ ମେସିନରେ ପିଟା ହଉନଥିଲା, ସେଠୁ ବାହାରି ବାହାରି ଗଦା ହେଇଛି।
ହଁ। ଓହୋ, ମାନେ ଧାନ ବାହାରି ସାରିଲା ପରେ କୁଟାଟା ଏମିତି ଗଦା ହେଇଛି। ଓହୋ। ତ ଫ୍ରେଣ୍ଡସ୍, କାଲି ଦେଖିଥିବେ ନା ରାସ୍ତାରେ ଏମିତି ଗଲାବେଳେ ସବୁ ଗଦେଇଥିଲେ ଧାନ ଗୁଡ଼ାକୁ ସବୁ। ସେଟା ଆକ୍ଚୁଆଲି କ'ଣ କି, ମାନେ ରାସ୍ତାରେ ପକେଇଲେ 3-4 ଦିନ ଏମିତି ରାସ୍ତାରେ ପକାନ୍ତି, ତାକି ତା ଭିତରୁ ଯେଉଁ ଧାନ ଥାଏ ସେଟା ବାହାରିଯିବ ଇଜିଲି। ସେ କେତେ ପ୍ରାକୃତିକ, ଏ ସରି, ହଁ, ପ୍ରାକୃତିକ ୱେରେ ମାନେ ପୁରା ଧାନ ବାହାର କରିଦେଉଛନ୍ତି। ଏତେ ଦିମାଗ କେଉଁଠୁ ପାଇଛନ୍ତି ବା? ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଠି ଯଦି ହବ ଧାନ ହେଇଲୋ। ସାଙ୍ଗମାନେ, ହେଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ବିଲରେ। ତ
ଭାବେ ମୁଁ ସକାଳେ ଏତିକି ବାଟ ଚାଲିକି ଯାଏ ବସ୍ରେ ଚଢ଼ିବା ପାଇଁ।
ୱାଓ, କେତେ ସୁନ୍ଦର ଭ୍ୟୁ ହେଇଛି ଏଠି। ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ସବୁ ଯେତେକ ଦେଖାଯାଉଛି ସବୁ ଧାନ ଚାଷ ହିଁ ନା? ମାନେ ଭଦ୍ରକର ବୋଧେ ଧାନ ଚାଷ ଅଧିକ ହୁଏ। ମାନେ ଓଡ଼ିଶାର ବୋଧେ, ମୋତେ ଲାଗୁଛି ଓଡ଼ିଶାର ବୋଧେ 50% ବୋଧେ ଏଇଠି ହିଁ ଧାନ ଚାଷ ହେଉଛି ଭଦ୍ରକରେ। କାହିଁକିନା ମୁଁ ଯୁଆଡ଼େ ଯାଉଛି ସେଠି ଖାଲି ଧାନ ହିଁ ଦେଖୁଛି। ତ ଏଇ ଦେଖନ୍ତୁ, କାଲି ଯେମିତି ଏବେ ସେ ମାଉସୀ ନେଇକି ଆସୁଛନ୍ତି କୁଟା। ଆଉ ବେଳେ କ'ଣ ନା ଏଇଟା ସବୁ ଯେଉଁ କଟା ହେଇଛି ନା, ଏସବୁ ଏଇଗୁଡ଼ା ଯେଉଁ କଟା ହେଇଛି ଧାନ ଗଛ, ଏ ଧାନ ଗଛ କଟା ହେଇସାରିଲା ପରେ ଏମାନେ ନେଇକି ଏମିତି ରାସ୍ତାରେ ପକାନ୍ତି, ତାକି ତାପରେ ଲୋକ ଚାଲିକି ଯିବେ, ଗାଡ଼ି ଚାଲିକି ଯିବ, ତାକି ତା ଭିତରେ ଯେଉଁ ଧାନ ଗୁଡ଼ା ଥିବ ସେଇଟା ସବୁ ଇଜିଲି ଝଡ଼ି ପଡ଼ିବ। ଆଉ କୁଟା ଯେଉଁଟା ମଲା ଧାନ ଥିବ ସେଇଟା ସବୁ ଅଲଗା ବି ହେଇଯାଏ। ତ ମୁଁ ସେଇଟା କାଲି ଆକ୍ଚୁଆଲି ଭିଡ଼ିଓରେ କହିବାକୁ ଭୁଲି ଯାଇଛି, ବଟ୍ ଦେଖନ୍ତୁ, ଏସବୁ ଏମିତି ହିଁ ହୁଏ। କେତେ ମସ୍ତ। ଏଇ ମିସ୍ ଏଠି ବସିଛନ୍ତି। ଏଇଠି ମୁଁ
ହେଇଯିବେ।
ହେଇଲୋ ପୁଅ, ହାଇ କରିଦେ, ହାଇ ହାଇ। ନା ନା, ତୁ ହାଇ କରିଦେଲୁ, ତୁ ହାଇ କରିଦେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କହ।
କହିବୁନି?
ହାଇ।
ହାଇ।
ହାଇ କରିଦେ, ହାଇ।
ସୁନ୍ଦରୀ, ହାଇ କହ। ବାବୁ ଭାଇ ହାଇ କଲା, ନନା ନନା ହାଇ କଲା।
ହଉ, ଚାଲ ବୁଲିବା।
ଚାଲ, ଆମେ କୁଆଡ଼େ ଯାଉଛେ ଏବେ ପୁଣି? ମାତୁନି ସାଙ୍ଗରେ ଯୋଉଟା ଯାଇଥିଲୁ। ହଁ, ମୁଁ ଗୋଟେ ମାତୁନି ଯୋଉଟା ଭିଡ଼ିଓ କରିପାରିଲିନି ବା। ମାତୁନୁ ମାଇଁ, ମାଇଁଙ୍କର ଅଛି ହେଲେ ମାଇଁଙ୍କ ମୁହଁ ନାହିଁ। ଲୋକ ମାଇଁ ବୋଲି ଜାଣିବେ, କିନ୍ତୁ ମାଇଁ କିଏ ଜାଣିନି। କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଡାକୁଛୁ? ହଁ, ଜନ ମାମୁଁ ଡାକୁଛୁ କିଲୋ? ଜନ ମାମୁଁ ଡାକୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେତେବେଳେ କାକୁ କହିଲି, କହୁଛି ବନ ମୁଁ ପଳେଇଲେ ମୋତେ ଖୋଜିବୁ, ମୋତେ କହୁଛି ହଁ, ତୋତେ ଟର୍ଚ୍ଚ ପକେଇକି ଖୋଜିବୁ। ମୋତେ ଏମିତି ଟଣ୍ଟ ମାରୁଛି। ଆଉ ଆସିବିନି ତୋ ପାଖକୁ, ଆସିବିନି। ତୁ ଥା, ମୁଁ ଯାଉଛି ଋଷି, ଯାଉଛି ଲୋ। ହଁ।
ସେଇ ରାସ୍ତାଟା।
ସୁନ୍ଦର ଏ ପରିବେଶ, ସୁନ୍ଦର ପରିବେଶର ଅବସାଦ ନାହିଁ, ସୁନ୍ଦର ପ୍ରକୃତି। ତ ଫ୍ରେଣ୍ଡସ୍, ଏମିତି ହିଁ ଅଛି ଗାଁର ଦୃଶ୍ୟ ଆଉ ବିଲ ବାଡ଼ି ଏସବୁ ଏମିତି। ଆଉ ମୋ ଆଣ୍ଟି ଘରର ମାନେ ବାଡ଼ି ଫଟୋଟା ଦେଖେଇନି, ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି ଆଣ୍ଟି, ତ ତାର ଗୋଟେ ଦେଖେଇଦେବି।
ଆଉ କ'ଣ ଟିକେ
ହଁ।
ଏପଟେ ଏପଟେ ଏପଟେ।
ସୁନ୍ଦରୀ। ହ୍ୟାଲୋ ସୁନ୍ଦରୀ, ହାଇ କରିଦେ ନା।
ଇଏ ସବୁବେଳେ ହାଇ କରିବେ ମାଡ଼ୁଆ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ like, share, comment and subscribe କରିନେବେ। ତ ମୋର ଏଇ 5 ଦିନ ଯାକ ଜର୍ଣ୍ଣି ଏଇଠି ଏମିତି ହିଁ ଥିଲା, ବହୁତ ହି ମଜାଦାର ଥିଲା। କାଲି ମୁଁ ପଳେଇବି। ତ ମୁଁ ମୋର ଆଜି ଲାଷ୍ଟ ନାଇଟ୍, କାଲି ଲାଷ୍ଟ ହେବ। ହଁ, ଆଜି ରାତିଟା ଲାଷ୍ଟ ନାଇଟ୍, କାଲି ଦିନଟା ଅଛି ଲାଷ୍ଟ ଡେ। ତ ଏମିତି ସବୁ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ସବୁକିଛି। ଆଉ ବାକି ମୋର କ'ଣ କହିଲେ, କିଏ ଲାଇକ୍ କରୁ, ସବସ୍କ୍ରାଇବ୍ କରୁ ନ କରୁ, ସେଇଟା ଦୁଃଖ ନାହିଁ। କାହିଁକି କହିଲେ, ଭିଡ଼ିଓ ଗୁଡ଼ା କ୍ୟାପଚର୍ ହେଉଛି, ମୁମେଣ୍ଟ ସବୁ କ୍ୟାପଚର୍ ହେଉଛି, ସେଇଟା ରହୁଛି ମୋ ପାଖରେ, ସେତିକି ମୋ ପାଇଁ ଇମ୍ପୋର୍ଟାଣ୍ଟ। ବାକି ମୋ ସାଙ୍ଗମାନେ ସେଇଟା ଦେଖିବେ, ମୋ ଫ୍ୟାମିଲି ରିଲେଟିଭ୍ସ ବି ଦେଖିବେ, ଯେତେବେଳେ ଯାହାକୁ ଇଚ୍ଛା ହେବ। ସେଇଟା ଗୋଟେ ବଡ଼ କଥା। ଆଉ ଖୁସି, ଆଉ ସବୁ ଜିନିଷରେ ଖୁସି ରହିବା କଥା। ଏଇ ଜିନିଷଟା ଆକ୍ଚୁଆଲି ମୋତେ ବନ ଶିଖେଇଛି କି ତୋ ପାଖରେ ଯେତିକି ଅଛି, ଯାହା ଅଛି, ସବୁ ଜିନିଷରେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବୁ। ଲାଜେଇକି ମଣିଷ ସାଇଡ଼୍ ହେଇଗଲେ। ଓ।
ଆମେ ଚାଲୁ ବଡ଼ ମା ଘରକୁ, ଡାକରା ହେଇଛି। ଆଜିର ଇଭିନିଂ ସେଇଠି। ଚାଲ ଦେଖିବା। ଆଣ୍ଟି ଟାଟା। ହାଇ, ଚାଲନ୍ତୁ, ବଡ଼ ମା ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମର ଇଭିନିଂ ବଡ଼ ମାଙ୍କ ଘରେ। ଇଏ ଗୋଟେ ମଣିଷ ଛୁଆ ଭୂତ ବାଗିଆ ଚାଲିଛି। ପହଞ୍ଚିଗଲି ବଡ଼ ମା ଘରେ। ଏଇଟା ତାଙ୍କ ଧାନ ଘର। ହେଇଲୋ, ଝିଅ କ'ଣ କରୁଛି? ଝିଅ ହେଇ ବଡ଼ ମା ଘରେ ପହଞ୍ଚିଗଲେ। ଏଇ ସବୁ ଡାକି କରି ବଡ଼ ମା ଆମ ଦେଖିଛନ୍ତି। ଆଉ ଭାଇ ବି ଆସିଗଲେଣି। ଆଉ ଝିଅ କ'ଣ କରୁଛି? ସୁନ୍ଦରୀ ଶୋଇଛି। ମିଟି ମିଟି ଅନେଇଛି ସୁନ୍ଦରୀ, ଶୋଇଥାଉ ସେ। ଭାଉଜ, ଟିକେ ହସି ଦିଅନ୍ତି ଏପଟେ। ଭାଉଜ, 10 ଟଙ୍କାରେ କେତେ ଗୁପଚୁପ ମାଗଣା? ହଉ ତାହେଲେ ଗଲା। ଏବେ ତ ଗୁପଚୁପ ବାଲା ସେମିତି ମିଳିବେ।
ବାବା ଖାଇବେନି ବଡ଼ ମା?
ଏଇଟା କ'ଣ କହିଲ? ସଫେଦା। ବଡ଼ ବାପା ନେଇକି ଆସିଲେ। କେତେ ସୁନ୍ଦର ହେଇଛି। ବଡ଼
ମୁଁ ଏଇଟା
ଖାଲି ମୁହଁ ନେଇକି ତୁ ଟିକେ ସେକି ହେଇଯା ଆଗେ, ସେକି ତାପରେ ଖାଇବୁ। ତୋର ଭଲ ସୁବିଧା ୟାର, ସେକି ହଉଥିବ ଖାଉଥିବ। ଆଉ ବାଏ ବାଏ ଫ୍ରେଣ୍ଡ, ଦେଖା ହବ ନେକ୍ସଟ ବ୍ଲଗ୍ରେ।